ହଠାତ୍ ସେ ପଛରୁ ଏକ ସ୍ୱର ଶୁଣିଲେ।
ଧନ୍ୟବାଦ ସୁନ୍ଦରୀ ରାଜକୁମାରୀ।
ସେ ପଛକୁ ଫେରି ଦେଖିଲେ ଯେ ବେଙ୍ଗ ସ୍ଥାନରେ ଜଣେ ସୁନ୍ଦର ରାଜକୁମାର ଠିଆ ହୋଇଛନ୍ତି। ରାଜକୁମାରୀ ଦ୍ୱନ୍ଦ୍ୱରେ ପଡ଼ିଲେ। ତେଣୁ ରାଜକୁମାର ତାଙ୍କୁ ସବୁକିଛି ବୁଝାଇଲେ ଏବଂ କହିଲେ,
ଜଣେ ଯାଦୁକରୀ ମୋ ଉପରେ ମନ୍ତ୍ର ଦେଇଥିଲେ। ଏହି ମନ୍ତ୍ର କେବଳ ଭାଙ୍ଗି ଯାଇପାରେ ଯଦି ମୁଁ ତାଙ୍କ ରାଜପ୍ରାସାଦରେ ରାଜକୁମାରୀଙ୍କ ସହିତ ସମୟ ବିତାଇବି। ମନ୍ତ୍ର ଭାଙ୍ଗିଥିବାରୁ ମୁଁ ତୁମଠାରେ
ବୋଲି ସେ ରାଜକୁମାରୀଙ୍କୁ ପ୍ରଣାମ କରି କହିଲେ। ରାଜକୁମାରୀ ତାଙ୍କ ପୂର୍ବ ଆଚରଣରେ ଲଜ୍ଜିତ ହୋଇଥିଲେ, କିନ୍ତୁ ସେ ବେଙ୍ଗ ଆକାରରେ ମଧ୍ୟ ରାଜକୁମାରଙ୍କ ସହ ବିତାଇଥିବା ଦିନକୁ ମନେ ପକାଇଲେ। ରାଜକୁମାରୀ କହିଲେ,
ମୁଁ ବହୁତ ଦୁଃଖିତ।
ସେମାନେ ଶୀଘ୍ର ପରସ୍ପର ସହିତ ଅଧିକ ସମୟ ବିତାଇଲେ ଏବଂ କିଛି ବର୍ଷ ଗଲା ପରେ ସେମାନେ ବିବାହ କଲେ ଏବଂ ଖୁସିରେ ଜୀବନ ବିତାଇଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? କାହା ଚେହେରା ଅନୁଯାୟୀ ବିଚାର କର ନାହିଁ, ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବା ଏହି କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା।